Hello everyone, welcome back to AKS Learning. ତ ଶ୍ରେଣୀ ନବମ ପିଲେ, ତୁମମାନଙ୍କର 11 ମାର୍ଚ୍ଚ 2022ରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବାକୁ ଯାଉଅଛି। ଏଥିପାଇଁ ପିଲାମାନେ, ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ କ୍ଲାସେସ୍ ଅଲରେଡ଼ି ହୋଇସାରିଛି। ଆହୁରି ମଧ୍ୟ ଆଗାମୀ ସମୟରେ ବହୁତ ଗୁଡ଼ିଏ କ୍ଲାସେସ୍ ହେବ। ତେଣୁ ସମସ୍ତେ ନିହାତି ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହ। ଯୋଡ଼ି ହେବା ପାଇଁ କେବଳ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେଇଥିବ। ଏହା ସହିତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତା ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ପେଜ୍ ଅଛି। ସବୁ ଯାକୁ ଲାଇକ୍ ଆଣ୍ଡ ଫଲୋ କରିଦିଅ। ତା ସହିତ ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ିକ ଦେଖିବା ପାଇଁ ତୁମେ I କାର୍ଡ଼କୁ ଭିଜିଟ୍ କରିପାରିବ କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଭିଜିଟ୍ କରିପାରିବ। ବୁଝିପାରୁଛ ପିଲାମାନେ? ତ ଚାଲ, କ୍ଲାସ୍ ଆମର ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେ ଆମର ସିଲାବସ୍ କ'ଣ ଅଛି। ଯଦି ଆମେ ପିଲାମାନେ ସିଲାବସ୍ କଥା ଯଦି ଆମେ ଚିନ୍ତା କରିବା, ତେବେ ଏହି ସବୁ ସବଜେକ୍ଟ ଗୁଡ଼ିକ ଆମର ସିଲାବସ୍ରେ ଆସିବ। କ'ଣ କ'ଣ? ପ୍ରଥମେ ଆସିବ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ, ଯାହାକି ତୁମ କ୍ଲାସ୍ରେ ଯେଉଁ ଗଣିତ ବହି ଅଛି ସେଥିରେ ହିଁ ରହିଅଛି। ତାପରେ ଆସିବ ବାସ୍ତବ ସଂଖ୍ୟା, ବୀଜଗାଣିତିକ ପରିପ୍ରକାଶ ଅଭେଦ, ବୀଜଗାଣିତିକ ସମୀକରଣ, ସୂଚକ ତତ୍ତ୍ୱ, ବର୍ଗ ବର୍ଗମୂଳ, ଘନ ଘନମୂଳ, ଅନୁପାତ ସମାନୁପାତ, ଶତକଡ଼ା, ଲାଭ କ୍ଷତି, ରିହାତି, ସରଳ ସୁଧ କଷା, ଚକ୍ରବୃଦ୍ଧି ସୁଧ, ଜୀବନ ଧାରଣର ମୂଲ୍ୟସୂଚୀ, ଜ୍ୟାମିତିର ମୌଳିକ ଧାରଣା ଆଉ ପରିମିତି। ଏତିକି ସେକ୍ସନ ପିଲାମାନେ ତମର ଆସିବ। ଓକେ, ତ ଚାଲ, ପ୍ରଥମେ ଆମେ କ'ଣ କରିବା? ଏହି ଭିଡ଼ିଓରେ ଆମେ ସେଟ୍ ପ୍ରକ୍ରିୟା ଆଉ ସେଟ୍ର ଯେଉଁ ପ୍ରୟୋଗ ଅଛି, ଆକୁ ଆମେ ଆଲୋଚନା କରିବା। ଓକେ, ତ ଦେଖ, ମୁଁ କିଛି ପିଲାମାନେ ଏକ୍ଜାମ୍ପଲ୍ ତୁମ ପାଇଁ ନେଇ ଆସିଛି ଆଉ ତାକୁ ତା ମାଧ୍ୟମରେ ମୁଁ ବୁଝାଇବା ପାଇଁ ଟ୍ରାଏ କରିବି। ତ ସମସ୍ତେ ଭିଡ଼ିଓଟିକୁ ଷ୍ଟାର୍ଟିଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଦେଖ ପିଲାମାନେ, ଇ ସେଟ୍ ଅଛି। ଇ ସେଟ୍ରେ ଅଛି ଏ ବି ସି ନାମକ ଚାରିଟି ଉପାଦାନ ଅଛି। ଓକେ, ତ ଇ ସେଟ୍ରେ ଆମର ଏ ବି ସି ଡି ନାମକ ଚାରିଟି ଉପାଦାନ ଅଛି। ଠିକ୍ ସେ ପ୍ରକାର ଟି ନାମକ ଗୋଟେ ସେଟ୍ ଅଛି, ଯେଉଁଥିରେ ଏ ଏବଂ ବି ନାମକ ଦୁଇଟି ଉପାଦାନ ଅଛି। ସିଏ ଆମକୁ କହିଛି ଟି ୟୁନିୟନ ଟି ଟି ଡେସ୍ର ଭ୍ୟାଲୁ ବାହାର କର। ଓକେ, ଆଚ୍ଛା, ନର୍ମାଲି ପିଲାମାନେ ଟି ଡେସ୍ ବୋଲେ କେତେ ନା ଟି ଡେସ୍ର ଅର୍ଥ ହେଉଛି E minus T। Okay, E minus ଟିକୁ ସାଧାରଣତଃ ଟି ଡେସ୍ ବୋଲି କୁହାଯାଏ। ତ ଏଠାରେ ଇ ହେଉଛି ପିଲାମାନେ ଏତିକି, ଟି ହେଉଛି ଏତିକି। ତାହେଲେ ବାହାର କର ଟି ଡେସ୍ର ଭ୍ୟାଲୁ, ଯାହାର ଅର୍ଥ ହେଉଛି ଇ ମାଇନସ୍ ଟି। ତ ଦେଖ, ଇର ଅଛି ପିଲାମାନେ ଏ ବି ସି ଡି, ଇର ଅଛି ଏ ବି ସି ଡି ଏବଂ ଟିର ଅଛି ଏ ବି। ବୁଝିପାରିଲ? ତ ଇରୁ ଯଦି ଏ ବି ଆମେ ଯଦି କାଟିଦେବା, ତ ରହୁଛି କ'ଣ ନା ଖାଲି ସି ଡି ରହୁଛି। ଓକେ, ତ ଟି ଡେସ୍ ହେଉଛି ପିଲାମାନେ ସି କମା ଡି। ଏବେ ଆମେ ବାହାର କରିବା T union T dash। Okay, ତ ଦେଖ, ଟି ୟୁନିୟନ ଟି ଡେସ୍ ପିଲାମାନେ, ଟି ଡେସ୍ର ଅଛି, ନର୍ମାଲି ଟିର ଅଛି ଏ ବି ସି ଡି ଏବଂ ଟି ଡେସ୍ରେ ଆସିଲା ଆମର ସି ଆଉ ଡି। ତାହେଲେ ଦେଖ, ଏଇଟା ୟୁନିୟନ ଏଇଟା ଯେଉଁ ଦେଇଛି, ତ ସି ଡି ତ ଅଲରେଡ଼ି ଏଥିରେ ଅଛି। ତେଣୁ ଆମର ଟି ୟୁନିୟନ ଟି ଡେସ୍ ମଧ୍ୟ କ'ଣ ଆସିବ ନା ଏ ବି ସି ଡି ହିଁ ଆସିବ। ଆଚ୍ଛା, ଏ ବି ସି ଡି କ'ଣ ଅଟେ ନା ଏ ବି ସି ଡି ହେଉଛି ପିଲାମାନେ ଆମର କ'ଣ ଅଟେ ନା ଆମର ଇ ସେଟ୍ ଅଟେ। ଅର୍ଥାତ୍ ଏଠାରେ ମୁଁ କହିପାରିବି ଏଇଟା ହେଉଛି ଇ ସେଟ୍। ମିନ୍ସ ଏଠାରେ ପିଲାମାନେ ଆନ୍ସର ଆସିବ ଆମର ଅପସନ୍ ଏ, ଇ ଆସିବ। ବୁଝିପାରିଲେ ପିଲାମାନେ? ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 2। ଏଠି ଦେଲା ଇ ସେଟ୍ ଯଦି ଏ ବି ସି ଡି, ଟି ସେଟ୍ ଯଦି ଏ ବି, ତେବେ ଟି ଇଣ୍ଟରସେକ୍ସନ ଟି ଡେସ୍ କେତେ? ଏବେ ଆମେ ପିଲାମାନେ ବାହାର କରିଥିଲେ ଯେ ଟି ଡେସ୍ର ଭ୍ୟାଲୁ କେତେ ଆସିଥିଲା ନା ଟି ଡେସ୍ର ଭ୍ୟାଲୁ ଆସିଥିଲା ପିଲାମାନେ ଆମର ସି ଡି ଆସିଥିଲା। ଓକେ, ଏବେ ଆମେ ବାହାର କରିବା ଟି ଇଣ୍ଟରସେକ୍ସନ ଟି ଡେସ୍। ଆଚ୍ଛା, ଟି ର ଭ୍ୟାଲୁ କେତେ ନା ଏ ବି ସି ଆଉ ଡି, ଏତିକି ହେଉଛି ଟି। ଇଣ୍ଟରସେକ୍ସନ ଟି ଡେସ୍ କେତେ ଆସିଲା ନା ସି ଡି। ତ ସି ଡି ଏ ପ୍ରକାର ମୁଁ ଲେଖିପାରିବି। ଦେଖ, ଇଣ୍ଟରସେକ୍ସନ ଅର୍ଥ ହେଉଛି ପିଲାମାନେ ଯେଉଁଟା କମନ୍ ଥିବ। ଅର୍ଥାତ୍ ଦେଖ, ଏଥିରେ ସି ଡି ଅଛି, ଏଥିରେ ବି ସି ଡି ଅଛି। ତ ସି ଡିଟା ଯିବ ପିଲାମାନେ ଆମର ଟି ଇଣ୍ଟରସେକ୍ସନ ଟି ଡେସ୍ରେ। କିନ୍ତୁ ସି କମା ଡିଟା କ'ଣ ଅଟେ? ସି କମା ଡିଟା ହେଉଛି ପିଲାମାନେ ଟି ଡେସ୍ ଅଟେ। ତ ଏଠାରେ ଆମର ଆନ୍ସର ଆସିବ ଅପସନ୍ ସି। ଦେଖ, ଯେଉଁଟା ସି ଡି ଦେଇଛି, ଅର୍ଥାৎ ଏଇଟା ବି ଆନ୍ସର ହେଇପାରିବ। ଯଦି ଅପସନ୍ ଆମର ଟି ଡେସ୍ ବି ଦେଇଥାନ୍ତା, ତ ସେଇଟା ବି ହେଇଥାନ୍ତା। ଓକେ, ବୁଝିପାରୁଛ କି ନାହିଁ ପିଲାମାନେ? ତ ପିଲାମାନେ, ଭିଡ଼ିଓଟିକୁ ଟିକେ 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 ସେୟାର କରୁଥାଅ ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କ ସହିତ। ବର୍ତ୍ତମାନ ଦେଖ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ଦେଲା x such that x element of S means ଏ ଯେଉଁ x ଉପାଦାନଟା s ର ଗୋଟେ ଉପାଦାନ ଅଟେ କିମ୍ବା t ର ମଧ୍ୟ ଉପାଦାନ ଅଟେ।
ମନେ ରଖିଥ ପିଲାମାନେ, ଏ ପ୍ରକାର ଯଦି ପ୍ରଶ୍ନ ଆସିଥିବ, ଏ ମଝିରେ କିମ୍ବା ନହେଲେ ଯଦି ବା ଥିବ, ବା ଥାଉ କି ଯଦି ବା ଥାଉ କିମ୍ବା କିମ୍ବା ଥାଉ, ତ ମନେ ରଖ ଏଇଟା ସବୁବେଳେ ୟୁନିୟନ ହେବ। କହିବାର ଅର୍ଥ ହେଲା ଏଟା ଦୁଇଟା ସେଟ୍ ଦେଇଛି, ଗୋଟେ ଏସ୍ ଦେଇଛି ଆଉ ଗୋଟେ ଟି ଦେଇଛି, ତ 100% ପିଲାମାନେ ଏସ୍ ୟୁନିୟନ ଟି ହେବ। ତ ଏସ୍ ୟୁନିୟନ ଟି କୋଉଠି ଦେଇଛି ପିଲାମାନେ ନା ଅପସନ୍ ଏ ରେ ଦେଇଛି, ତେଣୁ ଅପସନ୍ ଏ ହେବ ପିଲାମାନେ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 4 ଦେଖ। କ୍ୱେଶ୍ଚନ ନମ୍ବର 4 ଦେଲା x such that x element of S, element of S means x ଟା S ର ଉପାଦାନ ଅଟେ। ଓକେ, ଓ ଦେଲା ଏଠି x does not element of T means x ଟା T ର ଏଲିମେଣ୍ଟ ନାହିଁ। ଓକେ, ତ x ଟା ସେ କହୁଛି S ର ଏଲିମେଣ୍ଟ, କିନ୍ତୁ x ଟା does not element of T, ଅର୍ଥାৎ x ଟା S ଉପାଦାନରେ ଅଛି କିନ୍ତୁ T ଉପାଦାନ ନାହିଁ। ଅର୍ଥାৎ ତାକୁ ଯଦି ଆମେ ଭେନ୍ ଡାଇଗ୍ରାମରେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଏଇଟା S set ଅଟେ ଆଉ ଏଇଟା T set ଯଦି ଅଟେ, ତେବେ X ଉପାଦାନଟା ସେ କହିଛି S ସେଟ୍ରେ ରହିବ, ମିନ୍ସ ସେ ରହିପାରିବ ପିଲାମାନେ ଆମର ଏଠି ରହିପାରିବ। ଓକେ, କିନ୍ତୁ ଟି ସେଟ୍ରେ ଟୋଟାଲି ରହିବ ନାହିଁ। ଏବେ ଚିନ୍ତା କର, ଏତିକିକୁ କ'ଣ କୁହାହେଉଛି? ଏତିକିକୁ କୁହାହେଉଛି ପିଲାମାନେ ଏସ୍ ମାଇନସ୍ ଟି। କ'ଣ କୁହାହେଉଛି? ଏସ୍ ମାଇନସ୍ ଟି ମିନ୍ସ ଏଠାରେ ଆନ୍ସର ଆସିବ ଆମର option C, S minus T। ଯଦି ପିଲାମାନେ ଏପଟେ ହେଇଥାନ୍ତା, ଏଇଟାକୁ କୁହାହେଇଥାନ୍ତା ଟି ମାଇନସ୍ ଏସ୍। ଆଉ ମନେ ରଖ, ଏସ୍ ମାଇନସ୍ ଟି ଆଉ ଟି ମାଇନସ୍ ଏସ୍କୁ ଯେତେବେଳେ ଆମେ ୟୁନିୟନ କରିଦେଉଛେ, ପାଇବା ଆଡ଼େ ଏସ୍ ଡେଲ୍ଟା ଟି। କ'ଣ ପାଇବା? S delta ଟି। ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖ, କ୍ୱେଶ୍ଚନ ନମ୍ବର 5। 5 ଦେଲା ଏ ୟୁନିୟନ ବି 15 ଆଉ ଏସ୍ ଏ ର ମଡ ହେଉଛି, ସରି, ଏଇଟା ଏ ୟୁନିୟନ ବି ର ମଡ ହେଉଛି 15, ଏ ର ମଡ ହେଉଛି 12 ଆଉ ବି ର ମଡ ହେଉଛି 6। ତେବେ ବାହାର କର, ଏ ଇଣ୍ଟରସେକ୍ସନ ବି ବାହାର କର। ମୁଁ ଏଠି ଲେଖିଦେଉଛି ପିଲାମାନେ, ଏଠି ଦେଲା ଏ ୟୁନିୟନ ବି ର ମଡ ଦେଲା 15, ଏ ର ମଡ ଦେଲା 12, ବି ର ମଡ ଦେଲା 6। ଓକେ, ଆମେ ଏତିକି ଜାଣିଥିବା। ଦେଖ ପିଲାମାନେ, ଯଦି ଭେନ୍ ଡାଇଗ୍ରାମ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଦେଖ ଏଇଟା ହେଉଛି ଏ, ଏଇଟା ହେଉଛି ବି, ନୁହେଁ କି? ଏଠାରେ ଏ ୟୁନିୟନ ବି ର ଅର୍ଥ ହେଉଛି ପିଲାମାନେ ସବୁ ଜାଗା ଯିବ। ଏ ସବୁ ଜାଗାର ଅର୍ଥ ହେଉଛି ସେଟ୍ ଏ ବି ଯିବ, ସେଟ୍ ବି ବି ଯିବ। କିନ୍ତୁ ଦେଖ, ଯେତେବେଳେ ଆମେ ସେଟ୍ ଏ ନେଉଛେ ପିଲାମାନେ, ଏତିକି ପଳେଇ ଆସୁଛି କମନ୍, ନାଇଁ କି? ଯେତେବେଳେ ଏ କହୁଛେ, ଆଉ ଥରେ ଯେତେବେଳେ ବି ଆମେ କହୁଛେ, ଆଉ ଥରେ ଏତିକି ପଳେଇ ଆସୁଛି। ଅର୍ଥ ଆମକୁ ଯଦି ଏ ୟୁନିୟନ ବି ର ମଡ ଯଦି ବାହାର କରିବାକୁ ଅଛି, ତ ଏଇଟା ଏ ର ମଡ ଆସିବ, ତା ସହିତ ବି ର ମଡ ଆସିବ, କିନ୍ତୁ ଏ ଇଣ୍ଟରସେକ୍ସନ ବିଟା ଦୁଇଥର ପଳେଇ ଆସୁଛି, ତ ତାକୁ ଆମେ ଗୋଟେ ଥର ଫେଡ଼ିବାକୁ ପଡ଼ିବ। ଓକେ, ଏତିକି ଆସିବ। ଏଇଟା ହେଉଛି ଫର୍ମୁଲା। ତ ଆମକୁ ଏଠାରେ ଏ ୟୁନିୟନ ବି ର ମଡ ଦେଇଛି 15, ତ ପକ 15। ଏ ର ମଡ କେତେ ଦେଇଛି ନା 12 ଦେଇଛି, ତ ପକ 12। ବି ର ମଡ ଦେଇଛି 6, ତ ପକ 6। ଏ ଇଣ୍ଟରସେକ୍ସନ ବି ଆମକୁ ଦେଇନି, ଯୋଉଟା ବାହାର କରିବା ପାଇଁ କହିଛି। ଠିକ ଅଛି, ଦେଖ 12 6 କେତେ ପିଲାମାନେ ନା 18। ଏବେ କ'ଣ କରିବି? ଏ ଇଣ୍ଟରସେକ୍ସନ ବିଟାକୁ ପିଲାମାନେ ମୁଁ ଏପଟ ସାଇଡ୍ ଆଣିଦେବି, ତ ଏଇଟା ଏ ଇଣ୍ଟରସେକ୍ସନ ବିଟା ପ୍ଲସ୍ ହେଇଯିବ। ଠିକ୍ ସେ ପ୍ରକାର 12 6କୁ ମିଶେଇଲେ କେତେ? 18। ଏଇ 15ଟାକୁ ପିଲାମାନେ ମୁଁ ଏପଟ ସାଇଡ୍ ଆଣିଦେବି, ତ 18 ଫେରାଣ 15, 18 15 ହେଲେ କେତେ ଆସିବ ପିଲାମାନେ? 3 ଆସିବ। ଅର୍ଥାৎ ଏ ଇଣ୍ଟରସେକ୍ସନ ବି ଆସିଲା 3, ଯୋଉଟାକି ଆମକୁ ପଚାରିଛି ଏଠାରେ ଏ ଇଣ୍ଟରସେକ୍ସନ ବି କେତେ ଆସିବ ନା ଆସିବ ପିଲାମାନେ ଆମର 3, ଯୋଉଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ବୁଝିପାରିଲ ପିଲାମାନେ? ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ନମ୍ବର 6 ଦେଖ। ଏଠି ଦେଲା A dash intersection B dash equal କେତେ ହେବ? ଟିକେ ମନେ ପକାଅ ପିଲାମାନେ, ଏଇଟା ଗୋଟେ ସିଧା ପୁରା ଫର୍ମୁଲା ହିସାବରେ ଯାଉଛି। ଜଣେ ଆମର ଗଣିତଜ୍ଞ ଅଛନ୍ତି, ଯାହା ନାଁ ହେଉଛି ଡି ମର୍ଗାନ। ଡି ମର୍ଗାନଙ୍କ ଫର୍ମୁଲା ଅନୁଯାୟୀ A dash intersection B dash equal to A union B ର ହୋଲ୍ର ଡ୍ୟାସ୍। ଠିକ୍ ସେପଟେ ଆଉ ଗୋଟେ ଅଛି A dash union B dash equal to A intersection B ର ହୋଲ୍ର ଡ୍ୟାସ୍। ତ ଏଠାରେ ଆମକୁ ପଚାରିଛି କୋଉଟା ନା A dash intersection B dash means ଆମକୁ ଏଇଟା ପଚାରିଛି, ତ ଆନ୍ସର ମଧ୍ୟ ଆମେ ଲେଖିବା ଏଇଟା ଏ ୟୁନିୟନ ବି ର ଡ୍ୟାସ୍। ତ ଏ ୟୁନିୟନ ବି ର ଡ୍ୟାସ୍ ପିଲାମାନେ ଅପସନ୍ ବି ରେ ଅଛି, ତେଣୁ ବି ହେବ ଆମର right answer. Okay, next question ଦେଖ, କ୍ୱେଶ୍ଚନ ନମ୍ବର 7। ଏ ସେଟ୍ ଦେଲା A B C D E ନାମକ ପାଞ୍ଚଟା ଉପାଦାନ ଦେଇଛି, ବି ସେଟ୍ ଦେଲା A E I O U ନାମକ ପାଞ୍ଚଟା ଉପାଦାନ ଦେଇଛି। ତେବେ ଏ ମାଇନସ୍ ବି ଏବଂ ବି ମାଇନସ୍ ଏ ବାହାର କର। ଯଦି ମୁଁ ଏଠାରେ ଭେନ୍ ଡାଇଗ୍ରାମ ପିଲାମାନେ କରିବି, ଦେଖ ଏଇଟା ହେବ ଏ ଏବଂ ଏଇଟା ହେବ ଆମର ବି, ବୁଝିପାରିଲ? ତ ସେ କହିଛି ଏଠାରେ କ'ଣ ବାହାର କରିବା ପାଇଁ ନା A minus B intersection B minus A। ଏଇଟା ଦେଖିଲ ପିଲାମାନେ, ଭେନ୍ ଡାଇଗ୍ରାମରେ କୋଉଟା ହେବ?
A minus B intersection B minus A, ଆର ଅର୍ଥ ହେଉଛି ଏ ମାଇନସ୍ ବି ଆଉ ବି ମାଇନସ୍ ଏ ଭିତରେ କମନ୍ କ'ଣ ଅଛି? ଦେଖ, ଅର୍ଡ଼ିନାରୀ ପିଲାମାନେ, ଯେତେବେଳେ ମୁଁ ଏ ମାଇନସ୍ ବି ଡ୍ର କରୁଛି, ସେଟା ଆସୁଛି ଏତିକି। ଯେତେବେଳେ ମୁଁ ବି ମାଇନସ୍ ଏ ଡ୍ର କରୁଛି, ଆସୁଛି ଏତିକି। ଏବେ କୁହ, ଏଠାରେ କମନ୍ କେତେ ଅଛି? କମନ୍ ପିଲାମାନେ କିଛି ନାହିଁ, ମିନ୍ସ ଆସିବ ଫାଇ। ତ ଏଠାରେ ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଫାଇ ଆସିବ। ମିନ୍ସ ଏଠାରେ କୌଣସି ସାଧାରଣ ଉପାଦାନ ଆସିବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ 8 ଦେଲା ଏ ୟୁନିୟନ୍ ଏ ଡ୍ୟାସ୍ ଆଉ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ। ଦେଖ ପିଲେ, ମୁଁ ଯଦି ଗୋଟେ ବ୍ୟାପକ ସେଟ୍ ନେବି, ଟିକିଏ ବଡ଼ ନେଇଯିବା। ଦେଖ, ଏଇଟା ହେଉଛି ଗୋଟେ ବ୍ୟାପକ ସେଟ୍ ପିଲାମାନେ। ଏ ବ୍ୟାପକ ସେଟ୍କୁ ଆମେ କହୁଛେ ଇ। ଏ ଭିତରେ ଗୋଟେ ଛୋଟ ସେଟ୍ ନେଲି, ଯାହା ନାଁ ଲେଖିବି ଏ। ଏଇଟା ହେଉଛି ଏ ସେଟ୍। ଏଠାରେ ପିଲାମାନେ, ଏ ଭିତରଟାକୁ କୁହାହେବ ନର୍ମାଲି ଖାଲି ଏ ସେଟ୍ ବୋଲି କୁହାହେବ। କିନ୍ତୁ ଏଠାରେ ଯେଉଁ ବାହାର ଉପାଦାନ ଗୁଡ଼ିକ ଅଛି, ଏ ଉପାଦାନ ଗୁଡ଼ିକ, ଓକେ, ଯାହା ମୁଁ ଏବେ ହଳଦିଆରେ ଡ୍ର କରୁଛି, ଏ ଯାକୁ କୁହାହେବ ପିଲାମାନେ କ'ଣ ଜାଣିଛ ନା? ଏ ଡେସ୍ କୁହାହେବ। କ'ଣ କୁହାହେବ? ଏ ଡେସ୍ ବୋଲି କୁହାହେବ। ଆଉ ଥରେ କହୁଛି, କ'ଣ କୁହାହେବ ଏଗୁଡ଼ିକୁ? ଏ ଡେସ୍ ବୋଲି କୁହାହେବ। ଓକେ, ତାହେଲେ ପିଲାମାନେ, ଆମେ ଏଠାରେ କହିପାରିବା କି ଯେ ଯେଉଁ ଆମର ଇ ବ୍ୟାପକ ସେଟ୍ ଅଛି, ସେଇଟା ଆମର ମୁଖ୍ୟତଃ ଏ ସେଟ୍, ଯେଉଁଟାକି ଆମର ଟିକେ ବ୍ରାଉନିସ୍ ରେଡ୍ କଲର୍ ଅଛି, ତା ସହିତ ଏ ଡେସ୍ ଯେଉଁଟାକି ବାହାରେ ଅଛି। ଅର୍ଥାତ୍ ଏ ଡେସ୍ ଏ ମିଶିଲେ ହେବ ଆମର ଇ। ବୁଝିପାରିଲ? ତାହେଲେ ଏବେ କୁହ, ଖାଲି ଏ ଡେସ୍ର ସୂତ୍ର କେତେ ଆସିବ? ଖାଲି ଏ ଡେସ୍ର ସୂତ୍ର ହେଉଛି ପିଲାମାନେ ଇ ମାଇନସ୍ ଏ। ଓକେ, ଏ ଡେସ୍ର ସୂତ୍ର ହେଉଛି ଇ ମାଇନସ୍ ଏ। ବୁଝିପାରିଲ? କନସେପ୍ଟ ହେଇଗଲା ପିଲାମାନେ? ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା ଆମର ପ୍ରଶ୍ନକୁ। ଦେଇଛି କ'ଣ ଏଠାରେ? କହିଲା ଏ ୟୁନିୟନ୍ ଏ ଡେସ୍। ତ ଏ ୟୁନିୟନ୍ ଯେତେବେଳେ ଏ ଡେସ୍ ପିଲାମାନେ ମୁଁ ମିଶାଉଛି, ଏଇଟା ଆସିବ ଆମର ଇ ଆସିବ। କ'ଣ ଆସିବ? ଇ ଆସିବ। ଫେରାଣ ଏଠି ଦେଲା A dash intersection A dash intersection A। ଏଠି ଆମେ ବ୍ୟାପକ ସେଟ୍ ପିଲାମାନେ ଦେଖିଲେ, କ'ଣ ଦେଖିଲେ ଯେ ଏ ଯେଉଁ ଏ ସେଟ୍ ଥାଉଛି, ବାହାରେ ଯେଉଁ ଇ ଥାଉଛି, ଆଉ ଏ ଯେଉଁ ଏଇଟାକୁ କୁହାହେଉଛି ଏ ଡେସ୍। ତ ଏ ଡେସ୍ ଆଉ ଏ ରେ କ'ଣ କମନ୍ ଥାଉଛି? କିଛି ହେଲେ କମନ୍ ନଥାଉଛି, ମିନ୍ସ ଫାଇ ପିଲାମାନେ। ମାନେ ଏ ର ଉପାଦାନ ଏ ଡେସ୍ରେ ଆମେ ଦେଖିବାକୁ ପାଇବାନି, କିମ୍ବା ଏ ଯେଉଁ ବାହାରେ ଯେଉଁ ଏ ଡେସ୍ କୁହାହେଉଛି, ଏ ଡେସ୍ର ଉପାଦାନ ଆମେ ଏ ଭିତରେ ମଧ୍ୟ ଦେଖିବାକୁ ପାଇବାନି। ତ ଫାଇ ଆସିବ। ଏବେ ଦେଖ, ଇରୁ ଯଦି ଆମେ ଫାଇ ଫେଡ଼ିବା ପିଲାମାନେ, ଆନ୍ସର ଆସିବ ଇ ଏକା ଆସିବ। ଅର୍ଥାৎ ଏଠାରେ ଆନ୍ସର ହେବ ପିଲାମାନେ ଅପସନ୍ ସି, ଇ ହେବ। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ଦେଖ, A intersection B means A O B ଭିତରେ କମନ୍ ହେଉଛି ଫାଇ। ଫାଇର ଅର୍ଥ ପିଲାମାନେ, ମାନେ ଏ ବି ଟୋଟାଲି ତାଙ୍କର କମନ୍ ନାହିଁ। ମିନ୍ସ ଫିଗରଟା ପିଲାମାନେ କିଛି ଏ ପ୍ରକାର ଆସିବ। ଏଇଟା ଯଦି ଏ ଅଟେ ଆଉ ଏଇଟା ଯଦି ବି ଅଟେ, ଏ ପ୍ରକାର ଆସିବ। ସରି, ଭୁଲ କହିଲି, ଏମିତି ଆସିବନି ପିଲାମାନେ, ଏ ପ୍ରକାର ଆସିବ। ଏ, ଏଇଟା ହେଉଛି ବି, ଦେଖିପାରୁଛ ନା? ଏମାନଙ୍କ ଭିତରେ କମନ୍ କିଛି ନାହିଁ। ତାପରେ କହିଲେ ଏ ର ମଡ଼ ହେଉଛି 10, ମିନ୍ସ ଏ ସେଟ୍ରେ 10ଟା ଉପାଦାନ ଅଛି ଆଉ ବି ସେଟ୍ରେ 3ଟା ଉପାଦାନ ଅଛି। ତେବେ ଏ ୟୁନିୟନ୍ ବି କେତେ? ଏ ୟୁନିୟନ୍ ବି ର ମଡ଼ କେତେ ଆସିବ? ମନେ ରଖ, ଯେତେବେଳେ ଏ ବି ଭିତରେ କୌଣସି ସାଧାରଣ ଉପାଦାନ ନଥିବ, ମିନ୍ସ ଏ ଓ ବି ଦୁଇଟି ଅଣଛେଦୀ ସେଟ୍ ହେଇଥିବେ, ତ ସେ ସିଚୁଏସନରେ ଏ ୟୁନିୟନ୍ ବି ର ମଡ଼ର ସୂତ୍ର ହେଉଛି ଏ ର ମଡ଼ ପ୍ଲସ୍ ବି ର ମଡ଼। ଏ ର ମଡ଼ ହେଉଛି ପିଲାମାନେ କେତେ ନା 10, ଆଉ ବି ର ମଡ଼ ହେଉଛି 3। ତ 10 3 କେତେ ଆସିବ ନା 13 ଆସିବ। ତ ଏଟା ଆନ୍ସର ହେବ ପିଲାମାନେ ଅପସନ୍ ଡି, 13। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, question number 10। A subset B means, ଦେଖ, ଏ ସବସେଟ୍ ବି ର ଅର୍ଥ ହେଉଛି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ରହିବ। ଯେମିତିକି ଦେଖ, ଆମର ଯେଉଁ ଗୋଟେ ଗଣନ ସଂଖ୍ୟା ଅଛି, ଆଉ ଗୋଟେ ଆମର କ'ଣ ଅଛି? ପୂର୍ଣ୍ଣ ସଂଖ୍ୟା ଅଛି। ତ ଏନ୍ ମାନେ ଗଣନ ସଂଖ୍ୟାର ସବୁ ଯାକ ଉପାଦାନ ପୂର୍ଣ୍ଣ ସଂଖ୍ୟା ଭିତରେ ଥାଉଛି। ସେଥିପାଇଁ ଆମେ କହିପାରିବା ଯେ ଏନ୍ ସବସେଟ୍ ଅଫ୍ ଜେଡ୍, ଅର୍ଥାৎ ଗଣନ ସଂଖ୍ୟା ସମସ୍ତ ଉପାଦାନ ପୂର୍ଣ୍ଣ ସଂଖ୍ୟା ରହିଲା। ତ ଆମେ ଏମିତି କହିପାରିବା। ତ ଏଠାରେ ଏନ୍ଟା ଜେଡ୍ ଭିତରେ ରହିବ। ଠିକ୍ ସେ ପ୍ରକାର ଏଠାରେ ଏ ସବସେଟ୍ ବି ମିନ୍ସ ଏ ର ସମସ୍ତ ଉପାଦାନ ବି ର ଅଛି। ଓକେ, ତାହେଲେ ଏ ୟୁନିୟନ ବି କେତେ ଆସିବ? A union B, A union ବି ର ଅର୍ଥ ହେଉଛି ଏ ର ସମସ୍ତ ଉପାଦାନ ଆଉ ବି ର ଉପାଦାନ ମିଶିଯିବ। ତ ଏଟା ଦେଖ, ଯେହେତୁ ଏ ର ସମସ୍ତ ଉପାଦାନ ବି ରେ ଅଛି, ତ ଓବିୟସଲି ଏଟା ଖାଲି ବି ହିଁ ଆସିବ। ଏ ୟୁନିୟନ ବି କେତେ ଆସିବ? ଖାଲି ବି ହିଁ ଆସିବ। ମିନ୍ସ ଏଠାରେ ଆନ୍ସର ହେବ ପିଲାମାନେ ଅପସନ୍ ବି, ବି ଏକା ହେବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, question number 11। X such that x element of S means x ଟା S ର ଏଲିମେଣ୍ଟ ଅଟେ, x ଟା T ର ଏଲିମେଣ୍ଟ ଅଟେ। କିନ୍ତୁ ଏଠି ଓ କହିଛି ପିଲାମାନେ, ବା କହିନି। ଯଦି ପିଲାମାନେ ବା ନହେଲେ କିମ୍ବା ଏଇ ଦୁଇଟା ଭିତରେ ଯଦି କୋଉଟା କହିଥାନ୍ତା, ତ ୟୁନିୟନ ହେଇଥାନ୍ତା। କିନ୍ତୁ ଏଠି କହିଲା ଓ କହିଛି। ତ ମନେ ରଖ, ଓ କିମ୍ବା ଏବଂ ଯଦି ଏ ଦୁଇଟା ଶବ୍ଦ କୁହାଯାଇଥିବ ଆଉ x element of S means x ଟା ଏସ୍ ସେଟ୍ର ବି ଗୋଟେ ଉପାଦାନ ଅଟେ ଆଉ ଟି ସେଟ୍ର ମଧ୍ୟ ଗୋଟେ ଉପାଦାନ ଅଟେ। ମିନ୍ସ ସେ ଏକ୍ସ ଉପାଦାନଟା ପିଲାମାନେ ଏଇଟା ଏକା ରହିବ, ଏତିକି ଜାଗା ଭିତରେ ଏକା ସେ ରହିଲେ ଏକା। ସେ ଉପାଦାନଟା ଯଦି ଏତିକି ଭିତରେ ରହିବ ତ ହିଁ ସିଏ ଏସ୍ର ବି ହେବ ଆଉ ଟିର ବି ହେବ। ମିନ୍ସ ଏ ଜାଗାଟା କ'ଣ ଅଟେ? ଏ ଜାଗାଟା ଅଟେ ପିଲାମାନେ ଆମର ଏସ୍ ଇଣ୍ଟରସେକ୍ସନ୍ ଟି। ତ ଏସ୍ ଇଣ୍ଟରସେକ୍ସନ୍ ଟି କେଉଁଠି ଦେଇଛି? ଅପସନ୍ ବିରେ ଦେଇଛି, ତେଣୁ ବି ହେବ ପିଲାମାନେ right answer. Next question, question number 12 ଦେଖ, x such that x element of T means x ଟା ଟି ର ଏଲିମେଣ୍ଟ ଅଟେ, ହେଲେ x ଟା ଟି ଏଲିମେଣ୍ଟ ରେ ଅଛି ଓ x does not element of S means କିନ୍ତୁ x ଟା S set ରେ ନାହିଁ। ଅର୍ଥାତ ଯଦି ମୁଁ ଦୁଇଟି ସେଟ୍ କରିବି ଟି ଆଉ ଏସ୍, ତ x ଟା ଟି ସେଟ୍ ରେ ରହିବ, ମାନେ ଏଇଟା ହେଉଛି x ଉପାଦାନ, କିନ୍ତୁ ସେ ଏସ୍ ସେଟ୍ ଭିତରେ ନାହିଁ, ଅର୍ଥାତ୍ ସିଏ ଏତିକି ଭିତରେ ଏକା ରହିବ। ଏଇଟା କ'ଣ କୁହାହେଉଛି ପିଲାମାନେ? ଏଇଟା କୁହାହେଉଛି ଟି ମାଇନସ୍ ଏସ୍, ଅର୍ଥାତ୍ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ତ ପିଲାମାନେ? ତ କିଛି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ନେଇ ଆସିଲି ଏହି ଚାପ୍ଟରର। ନେକ୍ସଟ ଚାପ୍ଟର ଆମେ ଅନ୍ୟ ଏକ ଚାପ୍ଟର ପଢ଼ିବା, ଯେଉଁ ଆମର 15ଟା ଚାପ୍ଟର ଥିଲା ତା ଭିତରେ ଅନ୍ୟ ଏକ ସାରିବା। ତ ପିଲାମାନେ, କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟ କରିବ, ଆଉ ଯଦି ଭଲ ଲାଗିଛି ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ, ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନିହାତି ସବସ୍କ୍ରାଇବ୍ କରିବ। ଓକେ, ତା ସହିତ ଅଧିକ କିଛି ଜାଣିବା ପାଇଁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି। ଏଠାରେ ଆଇ କାର୍ଡ଼ରେ ମଧ୍ୟ ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ିକ ଅଛି, ତ ନିହାତି ରୂପେ ଏହି କ୍ଲାସ୍ ସରିଲା ପରେ ଦେଖ। ଓକେ, ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ସେୟାର ମଧ୍ୟ କର। ଓକେ ପିଲାମାନେ, ଧନ୍ୟବାଦ।